ସ୍ୱାଧୀନତାକୁ 75 ବର୍ଷ ପୂରିଲା, ତଥାପି ବଣ୍ଡାଦୋରା ଗ୍ରାମକୁ ପହଞ୍ଚି ପାରିନି ବିକାଶ। ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଏଭଳି ଏକ ଗ୍ରାମ ରହିଛି ରାୟଗଡ଼ା ଅଞ୍ଚଳର ବଣ୍ଡାଦୋରା ଗ୍ରାମ। ପିଇବା ପାଣିଠୁ ଆରମ୍ଭ କରି ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ଆଦିରୁ ବଞ୍ଚିତ ଗ୍ରାମବାସୀ। ଯଦି ଆଗାମୀ ନିର୍ବାଚନ ଭିତରେ ସମସ୍ୟାର ସମାଧାନ ନ ହୁଏ, ତେବେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଗାଁରେ ତ ବହୁତ ସାରା ସମସ୍ୟା ଅଛି। ସେଥି ଭିତରେ ଆମକୁ ଆମର ଗୋଟେ ମୌଳିକ ଅଧିକାର ହିସାବରେ ତିନିଟା ଜିନିଷ ଗୋଟେ ଦରକାର। ସେ ହିସାବରେ ରାସ୍ତା ଗୋଟେ, ଆଉ ଗୋଟେ ଶିକ୍ଷାର ଅଭାବ ଅଛି, ଆଉ ସ୍ୱାସ୍ଥ୍ୟ ପାଇଁ ବି କିଛି ଯୋଜନା ନାହିଁ। ଆମର ଖାସ କରି ରାସ୍ତା ପାଇଁ ସବୁକିଛି ସମସ୍ୟା ହେଉଛି।
ଚାରିଥର ଯାଇକରି ଦେଖା କଲିଣି, ତିନିଥର ଯାଇକରି ଦେଖା କରିଛୁ, ହେଲେ ବି ସେମାନେ ହବ ହବ ବୋଲିକିନି ହେଉନାହିଁ। ଆରି ସେ କଥା ତ ସେମାନେ ନିଜେ ଚିନ୍ତା କରୁଛନ୍ତି, ଆମେ ତ କିଛି କହିପାରିବୁ ନାହିଁ।
ତେବେ ଏତିକିରେ ବଣ୍ଡାଦୋରା ଗ୍ରାମବାସୀଙ୍କ ଦୁଃଖ ସରିନି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ବଣ୍ଡାଦୋରା ଗ୍ରାମ ହେଉଛି ଭାତ ହାଣ୍ଡିରୁ ଭାତଟିଏ ପରି। ଏହି ଗ୍ରାମକୁ ଶିକ୍ଷା, ସ୍ୱାସ୍ଥ୍ୟ ତ ଦୂରର କଥା, ବର୍ଷ ତମାମ ଜଳବନ୍ଦୀରେ ଜୀବନ କାଟୁଛନ୍ତି ଏହି ଗ୍ରାମବାସୀ। ବଣ୍ଡାଦୋରା ଗ୍ରାମକୁ ଯିବାକୁ ହେଲେ ଭରା ନଈରେ ଜୀବନକୁ ବାଜି ଲଗାଇ ନଦୀ ପାର କରିବାକୁ ପଡ଼ିଥାଏ। ପ୍ରତିଦିନ ଲୋକେ ବିପଦ ସଂକୁଳ ଅବସ୍ଥାରେ ଏହି ନଦୀ ପାର ହୋଇ ଯାତାୟାତ କରିଥାନ୍ତି। ପ୍ରତିବର୍ଷ ଏହି ନଦୀ ଦେଇ ଗର୍ଭବତୀ ମହିଳାମାନେ ଖଟିଆରେ ବୁହା ହୋଇ ଭରା ନଈ ପାର ହେବାକୁ ପଡ଼େ।
ତ ବିଭିନ୍ନ ପ୍ରକାର ସମସ୍ୟା ଅଛି ଆଜ୍ଞା। ଆଉ ମଣିଷ ବଞ୍ଚିବାକୁ ତ ହେଲେ ରାସ୍ତାର ଆବଶ୍ୟକତା ରହିଛି, ପାଣିର ଆବଶ୍ୟକତା ରହିଛି, ଶିକ୍ଷାର ଆବଶ୍ୟକତା ରହିଛି। କିନ୍ତୁ ଏ ତିନିଟା ଜିନିଷ ଆମର ଗାଁ ପାଇଁ ବହୁତ ମହଙ୍ଗା ପଡ଼ୁଛି, ଆଉ ଏ ତିନିଟା ଜିନିଷ ଆମମାନେ ଠିକ୍ସେ ପାଇପାରୁନାହୁଁ।
ବହୁତ ଅସୁବିଧା ହେଉଛି, କାରଣ ରାସ୍ତା ନାହିଁ, ବ୍ରିଜ୍ ନାହିଁ। ଭଙ୍ଗା ବ୍ରିଜ୍ଟିଏ କରିଛନ୍ତି କାଠର, କିନ୍ତୁ ସେଇଟା ବି ଭାଙ୍ଗିଗଲାଣି। ତା ସାହାଯ୍ୟରେ କିଛି ଦିନ ଆମେ ଚଲାଚଲି କରୁଥିଲୁ। ଆମର କିଛି ପ୍ରୋବ୍ଲେମ୍ ନାହିଁ ବୋଲେ ମାନି ନେବା, କିନ୍ତୁ ଆମକୁ ତିନିଟା ପ୍ରୋବ୍ଲେମ୍ର ସଲ୍ୟୁସନ୍ ଦରକାର। ଗୋଟେ ହେଲା ଶିକ୍ଷା, ଆଉ ରାସ୍ତାଘାଟ, ଆଉ ଗୋଟେ ପାଣି। ଆମକୁ ତିନିଟା ସୁବିଧା କରିଦିଅନ୍ତୁ, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବୁ।
ଦୀର୍ଘ ବର୍ଷ ଧରି ଗ୍ରାମବାସୀ ପୋଲ ସହିତ ପକ୍କା ସଡ଼କଟିଏ ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ସତ, ହେଲେ ଅଭିଯୋଗର କିଛି ପ୍ରଭାବ ପଡ଼ିନି। ଫଳ ଶୂନ ରହିଛି। ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ବିକାଶର ଦ୍ୱାହି ଦେଇ ଭୋଟ ମାଗୁଥିବା ନେତାଗଣ ଏବଂ ଗ୍ରାମାଞ୍ଚଳରେ ସରକାରୀ ଯୋଜନାର ସଫଳ ରୂପାୟନ କଥା କହୁଥିବା ସରକାର ଥରେ ଗ୍ରାମାଞ୍ଚଳମାନଙ୍କୁ ଯାଇ ସ୍ଥିତି ପରଖନ୍ତୁ, ତେବେ ଯାଇ ଜାଣିବେ ଗ୍ରାମାଞ୍ଚଳମାନଙ୍କରେ କିପରି ଲୋକେ ଦୁର୍ଦିନରେ ଜୀବନଯାପନ କରୁଛନ୍ତି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।